ଝାରସୁଗୁଡ଼ାର ପର୍ଶୁରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ସୋନପୁରରୁ ମାଟି ନିଆଯିବ। ତେବେ ସୋନପୁରରେ ପ୍ରଭୁ ପର୍ଶୁରାମ ଯଜ୍ଞ ସମାପନ କରି ମାତା ରେଣୁକାଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ମାତା ରେଣୁକା ସୋନପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ରୂପରେ ପୂଜା ପାଉଛନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଆସନ୍ତା ଫେବୃଆରୀ ମାସ 7 ତାରିଖରେ ପବିତ୍ର ପର୍ଶୁରାମ ମାଟି, ମା ସୁରେଶ୍ୱରୀଙ୍କ ଆଜ୍ଞାମାଳ ଏବଂ ତ୍ରିବେଣୀ ସଙ୍ଗମର ପବିତ୍ର ଜଳ ମନ୍ଦିର ପ୍ରତିଷ୍ଠା ପାଇଁ ଝାରସୁଗୁଡ଼ାକୁ ଯିବ ବୋଲି ସ୍ଥିର କରାଯାଇଛି। ଏନେଇ ଝାରସୁଗୁଡ଼ା ପର୍ଶୁରାମ ମନ୍ଦିର ପ୍ରତିଷ୍ଠା କମିଟିର ଏକ ପ୍ରତିନିଧି ଦଳ ଗତ ରବିବାର ସୋନପୁର ଗସ୍ତ କରି ମା ସୁରେଶ୍ୱରୀଙ୍କୁ ଦର୍ଶନ ପୂର୍ବକ ବ୍ରାହ୍ମଣ ସମାଜ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆସନ୍ତା 7 ତାରିଖ ପ୍ରାତଃ ସମୟରେ ମାଟି ବିଜେ ପାଇଁ ଆଲୋଚନା ହୋଇଥିବା ସୂଚନା ଦିଆଯାଇଛି। ସେପଟେ ଫେବୃଆରୀ 7ରୁ 10 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ ଏବଂ ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଜିଲ୍ଲା ବ୍ରାହ୍ମଣ ସମାଜର କର୍ମକର୍ତ୍ତାଙ୍କୁ ଝାରସୁଗୁଡ଼ାର ବ୍ରାହ୍ମଣ ସମାଜ ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଯାହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ବ୍ରାହ୍ମଣ ସମାଜର ସମ୍ପାଦକ ହିମାଂଶୁ ଶେଖର ବଡ଼ପଣ୍ଡା ଓ ସହ ସମ୍ପାଦକ ରାଜେଶ ପାଢ଼ୀଙ୍କ ସହ ଶୁଭେନ୍ଦୁ ଦାସ, ବିବେକାନନ୍ଦ ମିଶ୍ର ଏବଂ ଅଜୟ ଶର୍ମା ପ୍ରମୁଖ ଗତକାଲି ସୋନପୁର ଆସି ଆଲୋଚନା କରିଥିଲେ। ଆୟୋଜିତ ଆଲୋଚନା ସଭାରେ ସୋନପୁର ଜିଲ୍ଲା ବ୍ରାହ୍ମଣ ସମାଜର ବରିଷ୍ଠ ସଭ୍ୟ ଶ୍ୟାମାଅଙ୍ଗ ପ୍ରସାଦ ମିଶ୍ର, ସଚିଦାନନ୍ଦ ଦାସ, ରାଧେଶ୍ୟାମ ପୁରୋହିତ ଓ ଧରଣୀଧର ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆସିଥିଲୁ ସାର୍ ଝାରସୁଗୁଡ଼ାରୁ, ଆମର ବ୍ରାହ୍ମଣ ମହାସଭା, ଝାରସୁଗୁଡ଼ା ବ୍ରାହ୍ମଣ ମହାସଭାରୁ ଆସିଥିଲୁ। ଆଜି ଆସିକରି ଏଇ ଜାଗାକେ ଆମେ ଆସିଥିଲୁ ଏଥିଲାଗି କି ଗୋଟେ ପରଶୁରାମଙ୍କର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ହେଉଛି ଝାରସୁଗୁଡ଼ାରେ। ସେଥିର୍ଲାଗି ଏ ଜାଗାକେ ବର୍ତ୍ତମାନ ଆସିଥିଲୁ ଯେ ଯେହେତୁ ପରଶୁରାମଙ୍କର ଏଇନ ଗୋଟେ ଐତିହ୍ୟ ଅଛି ଆମର ସୋନପୁରରେ, ସୋନପୁର ସହର ଭିତରେ, ତ ସେ ଜିନିଷରେ ସୁରେଶ୍ୱରୀ ମନ୍ଦିରଙ୍କର ପ୍ରାଙ୍ଗଣରେ ଏଇ ତାଙ୍କର ସେ ପରିସର ଭିତରେ ଅଛି। ଆଉ ସେଥିରେ ଆମେ ଦେଖିଲୁ ଯେ ସେଥିରୁ ଆମେ ନିର୍ଦ୍ଧାରଣ କରିଛୁ ଯେ ଆମେ ସେଥିରୁ ଜଳ ନେମୁ, ଝାରସୁଗୁଡ଼ାରେ ଯେନ୍ ପ୍ରତିଷ୍ଠା ହେବା ସେଥିରେ ଜଳ ନେଇକରି ଏବଂ ମାଟି ନେଇକରି ସେନ ଯିମୁ ଆଉ ସେନ ଆମେ ପ୍ରତିଷ୍ଠା କରବାର୍ ଲାଗି ଗୋଟେ ବ୍ୟବସ୍ଥା ରଖିଛୁ। ସେଥିର୍ଲାଗି ଆଜି ଆସିଥିଲୁ ଆଉ ସବୁ ଦେଖିଲୁ। ଏନ ଆମର ଯେନ୍ମାନେ ଅଛନ୍, ଭାଇମାନେ ଅଛନ୍, ଆମର ସୋନପୁର ବ୍ରାହ୍ମଣ ସମାଜର ଯେନ୍ ଭାଇମାନେ ଅଛନ୍ କିମ୍ବା ଯେଉଁମାନେ ଉଦ୍ୟୋକ୍ତା ଅଛନ୍ ଏଇ ଜାଗାରେ, ସେମାନେ ଆମକୁ ଆସିକରି ସବୁ ବିଷୟରେ କହିଥିଲେ ଏବଂ ତାଙ୍କର ଯେନ୍ ପୋଖରୀରେ ଯେନ୍ ଅଛେ ଯେନ୍ ସେଇଟା ଦେଖିଲୁ, ତାଙ୍କର ଯେନ୍ ଭଗବାନ ପରଶୁରାମଙ୍କର ଯଜ୍ଞ କୁଣ୍ଡ ଯଜ୍ଞ ହେସି ସେ ଜାଗା ଆମେ ଦେଖୁଛୁ ଆଉ ବହୁତ ଖୁସି ଲାଗିଲା ଦେଖିକିରି। ଏତେ ମନୋରମ ପରିବେଶ ଭିତରେ ମା ସୁରେଶ୍ୱରୀଙ୍କର ପରିସର ଭିତରେ ଅଛେ। ଆଉ ଆଗାମୀ ଦିନରେ ଆମେ ଯେହେତୁ 7ରୁ 10 ତାରିଖ ଭିତରେ ଆମର ମନ୍ଦିର ପ୍ରତିଷ୍ଠା ଅଛି, ଆମେ 7 ତାରିଖ ଦିନ ଆସିବାର୍ ଲାଗି ନିର୍ଦ୍ଧାରଣ କରିଛୁ ଯେ ଇନୁ ଆମେ ପାଣି ନେମୁ ଏବଂ ଇନୁ ଯଜ୍ଞକୁଣ୍ଡ ଯେଉଁ ଅଛି ସେନୁ ମାଟି ନେଇକିରି ଯିମୁ ଆଉ ସେଇଟା ଝାରସୁଗୁଡ଼ାରେ ମଧ୍ୟ ସ୍ଥାପନା ହେବା।
ସେ ମାଟିଟା ହେତେ ବଡ଼ ହେଥିର୍ଲାଗି ସେ ରାତିରେ 2 ବଜେ ସେଟା କଢ଼ା ହେସି, ଏରିଆ ପୁରା ଖାଲି କରିକିରି ପୁରା।
କେନ୍କେ ପଲାତି ମୁଇଁ? କୁଣ୍ଡଟା କେନ୍ଟା? ଯଜ୍ଞ କୁଣ୍ଡଟା ଏଇଟା।
ଯଜ୍ଞ ହେଇଟା ମାଟି ଏଇଟା ହେଇଛେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।